ଆଜିଠୁ ସ୍ୱାଭାବିକ ହୋଇଛି ହାଇକୋର୍ଟ। ଦୀର୍ଘ ଦେଢ଼ ମାସର ଲକଡାଉନ ପରେ ହାଇକୋର୍ଟଙ୍କ କର୍ମଚାରୀଙ୍କ ସମେତ ଆଇନଜୀବୀମାନେ ଅଦାଲତରେ କାର୍ଯ୍ୟ କରିଛନ୍ତି। ରେଜିଷ୍ଟ୍ରାର ଜେନେରାଲ ଜାରି କରିଥିବା ଗାଇଡଲାଇନ୍ ଅନୁଯାୟୀ ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ନିୟମ। ସପ୍ତାହକୁ 5 ଦିନ କାର୍ଯ୍ୟ କରିବ ହାଇକୋର୍ଟ। ମଙ୍ଗଳବାର ଓ ଗୁରୁବାର ଦୁଇଜଣିଆ ଖଣ୍ଡପୀଠ ବସିଥିବା ବେଳେ ପ୍ରତି କାର୍ଯ୍ୟ ଦିବସରେ ପାଞ୍ଚଟି ଜଣିକିଆ ଖଣ୍ଡପୀଠ ବସିବ। ରାଜ୍ୟରେ ରେଡ୍ ଜୋନ୍ରେ ଥିବା ଜିଲ୍ଲାର ଅଦାଲତ 1 ଘଣ୍ଟା ପାଇଁ କାର୍ଯ୍ୟ କରିବ। ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାର ଅଦାଲତ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ସକାଳୁଆ ହୋଇନଥିବା ଅଦାଲତଗୁଡ଼ିକରେ ଦିନ 11ଟାରୁ 1 ପର୍ଯ୍ୟନ୍ତ ଚାଲିବ। ସେଭଳି ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଅଦାଲତ କାର୍ଯ୍ୟ ଜାରି ରହିବ। କୋର୍ଟ ପରିସରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କରୋନା ପରିଚାଳନା ସମ୍ପର୍କିତ ସମସ୍ତ ନିୟମକୁ କଡ଼ାକଡ଼ି କରାଯାଇ ଅଦାଲତ କାର୍ଯ୍ୟ ଆରମ୍ଭ ହୋଇଛି।